Dear students and viewers, welcome to new English classes by Aken Sir. Dear students, ଆଜି ଆମେ ଓଡ଼ିଶା ପ୍ଲସ୍ ଟୁ ବୋର୍ଡ଼ର ପ୍ଲସ୍ ଟୁ ସେକେଣ୍ଡ ଇୟର୍ର ଇଂଲିଶ ପ୍ରୋଜ୍, ଯେଉଁଟାକି ଆମ ଆର୍ଟ୍ସ, କମର୍ସ, ସାଇନ୍ସ ଷ୍ଟୁଡେଣ୍ଟ ସମସ୍ତଙ୍କ ପାଇଁ ଆବଶ୍ୟକ, ପ୍ଲସ୍ ଟୁ ସେକେଣ୍ଡ ଇୟର୍ର English prose The Magic of Team Work ବିଷୟଟି ପଢ଼ିବାକୁ ଯାଉଛେ। ସ୍ପେଶାଲ ତାର ୟୁନିଟ୍ ୱାନ୍ ଆଜି ଆମେ ପଢ଼ିବା। ହଁ, ତାର ୟୁନିଟ୍ ୱାନ୍ ପଢ଼ିବା ଆଜି ଆମେ। ୟୁନିଟ୍ ୱାନ୍ ପଢ଼ିବା। The magic of teamwork. What does mean the line, the title? Title ପିଲେ କ'ଣ କହୁଛି? ହଁ, magic of teamwork. Team ୱାର୍କରେ କିଛି ଗୋଟେ ମ୍ୟାଜିକ୍ ଅଛି। ୟେସ୍, ଆମେ କିଛି ବି କାମ କରିପାରୁନାହିଁ, ଜଣେ ହୁଏତ ଗୋଟେ କାମ କରିପାରୁନାହିଁ, କିନ୍ତୁ ଯଦି ଆମେ ଚାରି ପାଞ୍ଚ ଛଅ ମିଶିକି ଏକାଥରେ କାମଟି କରିବାକୁ ଚାହୁଁଛେ, ହୁଏତ କାମଟି କରିବାରେ ଆମକୁ ସଫଳ ମିଳୁଛି ବା ଆମେ କରିପାରୁଛେ ଅତି ସହଜରେ। ତ that the magic here. ହଁ, ଗୋଟେ କାମକୁ ଜଣେ କରିପାରୁନାହିଁ, କିନ୍ତୁ ଯେତେବେଳେ ଚାରି ପାଞ୍ଚ ଜଣ ସାଙ୍ଗ ଏକାଠି ମିଶିକି ବା ଚାରି ପାଞ୍ଚ ଜଣ ଲୋକ ମିଶିକି କରିପାରୁଛନ୍ତି, that is the magic. ହଁ, that the magic we call magic of team work. ଅର୍ଥାତ୍ ଟିମ୍ ୱାର୍କରେ ଗୋଟେ ମ୍ୟାଜିକ୍ ଅଛି, ଯେକୌଣସି ଅସମ୍ଭବ କାମକୁ ମଧ୍ୟ ଦଳଗତ ଭାବରେ ସହଜରେ କରାଯାଇପାରେ। That the magic of team work. ହଁ, ଯେଉଁ କାମଟା ଜଣେ କରିପାରୁନି, ଗୋଟେ ହୁଏତ ଗୋଟେ ଷ୍ଟୁଡେଣ୍ଟ ଗୋଟେ କାମ କରିପାରୁନାହିଁ, ଗୋଟେ ଜିନିଷ ବକ୍ସ ଉଠେଇ ପାରୁନି ବା କିଛି ଗୋଟେ କାମ କରିପାରୁନି, କିନ୍ତୁ ଯଦି ଆମେ ଦଳେ ଅଧିକ ପିଲା ଏକାଠି ହେଇଯାଇପାରିବା, ତାହେଲେ ସେ କାମଟିକୁ ଆମେ ସହଜରେ କରିଦେଇପାରିବା। ଅନେକ ସମୟ ଦେଖିଥିବା ବେଳେ ପିମ୍ପୁଡ଼ି ଗୁଡ଼ା କେତେ ଛୋଟ, ମନେ ପକାଅ, ତାଙ୍କଠାରୁ ଅନେକ ଗୁଣ ଓଜନ ଏବଂ ଭାରି ଜିନିଷ, ବଡ଼ ଜିନିଷ ମଧ୍ୟ ସେମାନେ ଗ୍ରୁପ୍ ହେଇକି ଉଠେଇକି ନେଇକି ଯାଉଥିବେ। ତେଣୁ କମନ୍ ମନେ ପକାଅ, ଗୋଟେ ପିମ୍ପୁଡ଼ି ଏତେ ଛୋଟ ଯେ ଗୋଟେ ନିଜେ ଚାଉଳ ନେବା ତା ପାଇଁ ହୁଏତ କଷ୍ଟ ହେଇପାରେ, କିନ୍ତୁ ସେମାନେ ମେଞ୍ଚା ହେଇଯାଇଥିବେ ନାଇଁ, ଅତି ସହଜରେ ସେଇଭଳି ଜିନିଷ, ତାଙ୍କଠୁ ବଡ଼ ଜିନିଷକୁ ସେମାନେ ନେଇକି ଯାଇପାରନ୍ତି, because the team work. ହଁ, ଟିମ୍ ୱାର୍କରେ ଏଇସବୁ ଜିନିଷ ଗୁଡ଼ାକ ପସିବୁଲ୍ ହେଇପାରିବ। So the magic is there. ହଁ, is the magic here. So Magic of Team Work by Sam Pitroda. Sam Pitroda ତା ଲେଖିଲେ ଆମେ ରାଇଟରଙ୍କ ନାଁ ଦେଖିଲେ ଲାଗୁଛି ସେ ବୋଧ ହୁଏ ଇଣ୍ଡିଆନ ନୁହନ୍ତି। ମଜା କଥା, ସେ ହେଉଛନ୍ତି ଇଣ୍ଡିଆନ। ହଁ, ଇଣ୍ଡିଆନ ନୁହେଁ, ସେ ଡାଇରେକ୍ଟ ମଧ୍ୟ କହୁଛନ୍ତି ଆମେ କ'ଣ ଓଡ଼ିଶା ପିପଲ। ହଁ, ସେ ଓଡ଼ିଶା ପିପଲ, ବର୍ଣ୍ଣ କେଉଁଠି ନୁହଁ, ଆମ ଟିଟିଲାଗଡ଼ର ଲୋକ। ହଁ, ଟିଟିଲାଗଡ଼ ଫ୍ରମ୍ ଓଡ଼ିଶା। ନାଇଁ, ସେ ବାହାର କୌଣସି ଦେଶର ବା ରାଜ୍ୟର ନୁହେଁ, ଆମ ଓଡ଼ିଶା ରାଜ୍ୟର ଟିଟିଲାଗଡ଼ର। ହଁ, ଟିଟିଲାଗଡ଼ରୁ ହିଁ ସେ ଜନ୍ମ ବା ଟିଟିଲାଗଡ଼ରୁ ତାଙ୍କର ବର୍ଣ୍ଣ। ଦେଖିବା ସେ କିଏ, ସେ ସାମ୍ ପିଟ୍ରୋଡ଼ା କ'ଣ ପାଇଁ ସେ ସାମ୍ ପିଟ୍ରୋଡ଼ା ହେଇଛନ୍ତି, ନାଁ କାହିଁକି ସେ ପରିବର୍ତ୍ତନ କରିଛନ୍ତି ଆମେ ଜାଣିନେ, କିନ୍ତୁ ସେ ଯେ ନାଁ ପରିବର୍ତ୍ତନ କରିଦେଇଛନ୍ତି ଏଠି ଆମେ କ୍ଲିୟରଲି ଜାଣିସାରିଲେଣି, ରାଇଟ୍? ସାମ୍ ପିଟ୍ରୋଡ଼ା ସତ୍ୟନାରାୟଣ ଗଙ୍ଗାରାମ ପିଟ୍ରୋଡ଼ା ନାଇଁ, ସତ୍ୟନାରାୟଣ ନାଁଟେ ଦେଖ, ମନେ ରଖିପଡ଼େ, ସତ୍ୟନାରାୟଣ ଗଙ୍ଗାରାମ Pitroda or Doctor Sam, short name Doctor Sam Pitroda. Better known as, born in Titlagarh, 1942. Oh, before independence personality, नहीं, 1942 ଜନ୍ମ। Presently, the chairman of the India's National Knowledge Commissioner. ବୋଧେ ସେ ସମୟରେ ଥିଲେ ଯେଉଁ ସମୟରେ ବହିଟି ପବ୍ଲିଶ କରାଯାଇଥିଲା ଲେଖାଟି। Besides being the chairman and CEO of the World Tele Limited and the founder of the CEO of C-SAM Inc. ସେ ଆଉ କ'ଣ ଥିଲେ? Chairman and CEO of the World Tele Limited. ସେ CEO and chairman ମଧ୍ୟ ଥିଲେ, and the founder and CEO, founder of ସେ କାହାର ଥିଲେ? ସି ସାମ୍ ଇଙ୍କ୍, ଅର୍ଥାତ୍ ନେଟୱାର୍କ ସିଷ୍ଟମ ଆର ମଧ୍ୟ ସେ ଫାଉଣ୍ଡର ଥିଲେ। He also worked as an advisor to the United Nations in 1992. 1992ରେ ସେ ୟୁନାଇଟେଡ୍ ନେସନ୍ସରେ ମଧ୍ୟ ଆଡ଼ଭାଇଜର ହିସାବରେ କାମ କରିଛନ୍ତି। This essay is adapted from Sam Pitroda's article, The Magic of Teamwork. ଏଇ ଲେଖାଟି, ଯେଉଁ ଲେଖାଟି ଆମେ ପଢ଼ିବାକୁ ବର୍ତ୍ତମାନ ଯାଉଛେ, ଏଇ ଲେଖାଟି ତାଙ୍କ ନିଜ ଦ୍ୱାରା ଲିଖିତ ଯାଇଥିବା ସାମ୍ ପିଟ୍ରୋଡ଼ାଙ୍କ ଲେଖା ଦ ମ୍ୟାଜିକ୍ ଅଫ୍ ଟିମ୍ ୱାର୍କର ଗୋଟେ ପାର୍ଟ ବା ଅଂଶ ବୋଲି କୁହାଯାଇପାରେ। Let we go to the text. Text ସେ କ'ଣ କହିଛନ୍ତି? What the magic lies behind? ହଁ, ଟିମ୍ ୱାର୍କ ପଛରେ ବାସ୍ତବରେ ମ୍ୟାଜିକ୍ କ'ଣ ରହିଛି, ଆମେ ବର୍ତ୍ତମାନ ଜାଣିବାକୁ ଯିବା। ଆମେ ଯିବା ଏବେ ୟୁନିଟ୍ ୱାନ୍କୁ, ଦେଖିବା ୟୁନିଟ୍ ୱାନ୍ ସେ କ'ଣ କଭର କରୁଛନ୍ତି। ଆଉ ୟୁନିଟ୍ ୱାନ୍ ଯିବା ପୂର୍ବରୁ ଆମେ ଟିକେ ୱାର୍ମ ଅପ୍ କଭର କରିନେବା, ତାପରେ ଟେକ୍ସଟକୁ କଭର କରିବା। The Magic of Team Work presents an insightful overview of proven principles that organizations can employ to build a winning team in their business. Organization can employ to build a winning team in their business. କହିବା ଅର୍ଥ ଏଇଆ, insight overview of proven ପ୍ରିନ୍ସିପଲ୍। ଏଟା ଏକ ପ୍ରକାର ଷ୍ଟ୍ରିକ୍ଟ ପ୍ରିନ୍ସିପଲ୍ ବୋଲି ସେ କହୁଛନ୍ତି, ଯାହାକୁ କି ଅର୍ଗାନାଇଜେସନ୍ ମାନେ ଫଲୋ କରିକି, ଏମ୍ପ୍ଲୟ କରିକି ଗୋଟେ ଭଲ ଟିମ୍ ବିଲ୍ଡ କରିପାରିବେ ତାଙ୍କର ବିଜନେସ୍ କରିବା ପାଇଁ। ସେ କହିବା କଥା, team magic of team worker actually ଗୋଟେ ଅର୍ଥ ହେଉଛି ଗୋଟେ ପ୍ରୋଭେନ୍ ପ୍ରିନ୍ସିପଲ୍ ଗୋଟେ ବା ଗୋଟେ ସ୍ୱତନ୍ତ୍ର ବା ଷ୍ଟ୍ରିକ୍ଟ ନୀତି ନିୟମ, ଯାହାକୁ କି ଅର୍ଗାନାଇଜେସନ୍ ମାନେ ଫଲୋ କରିବେ ଏବଂ ତାରି ମାଧ୍ୟମରେ ସେମାନେ ଗୋଟେ ୱିନିଂ ଟିମ୍ ଗଠନ କରିପାରିବେ ତାଙ୍କର ବିଜନେସ୍ ପାଇଁ, ନାଇଁ? ସୋ ବେଟର୍ ବିଜନେସ୍ ପାଇଁ ବିଭିନ୍ନ ଅର୍ଗାନାଇଜେସନ୍ ଗୋଟେ ପ୍ରପର୍ ଟିମ୍ ଗଠନ କରିପାରିବେ, ଯଦି ସେମାନେ ଏଇ ପ୍ରୋଭେନ୍ ପ୍ରିନ୍ସିପଲ୍କୁ ଫଲୋ କରିବେ ତ। In this essay, the author also discusses the fundamental issues related to teamwork. ଖାଲି ସେତିକି ନୁହଁ, ଏଇ ଟପିକ୍ରେ, ଏଇ ଜିନିଷରେ ବା ଆକ୍ଚୁଆଲି ଏଇ ଟିମ୍ ୱାର୍କରେ ସେ ଗୋଟେ ବଡ଼ କଥା ଡିସ୍କସନ୍ କରୁଛନ୍ତି। ଫଣ୍ଡାମେଣ୍ଟାଲ ଇସ୍ୟୁ ଗୁଡ଼ାକ କ'ଣ ରହିଛି, ଏକ୍ଜାକ୍ଟଲି ଫଣ୍ଡାମେଣ୍ଟାଲ ଇସ୍ୟୁ କ'ଣ, ଏକ୍ଜାକ୍ଟଲି ମୂଳ ପ୍ରଥା ଗୁଡ଼ାକ, ମୂଳ ପ୍ରୋବ୍ଲେମ୍ ଗୁଡ଼ାକ କ'ଣ related to team work. Team work ସହିତ ଯେଉଁ ମୂଳ ପ୍ରୋବ୍ଲେମ୍ ବା ମୂଳ ଜିନିଷ ଗୁଡ଼ାକ ଯାହା ରହିଛି, ସେ ତାକୁ ଡିସ୍କସନ୍ କରିବାକୁ ଚାହୁଁଛନ୍ତି। The characteristics of a good team player, ଜଣେ ଭଲ ଟିମ୍ ପ୍ଲେୟାର କ୍ୟାରେକ୍ଟରିଷ୍ଟିକ୍ ବୈଶିଷ୍ଟ୍ୟ କ'ଣ ହେବା ଉଚିତ, and how team work is key to corporate and national government. ଆଉ ଟିମ୍ ୱାର୍କ କେମିତି ସବୁ କ୍ଷେତ୍ରରେ, ସବୁ ଜାଗାରେ ପ୍ରପରଲି ୱାର୍କଆଉଟ୍ ହୋଇପାରିବ ବା କରେ, ତା ବିଷୟରେ ସେ କିଛିଟା ମେନସନ୍ କରୁଛନ୍ତି। Let have the text. ଆମେ ବର୍ତ୍ତମାନ ଟେକ୍ସଟକୁ ଯିବା, ଦେଖିବା ସେ ଟେକ୍ସଟରେ କ'ଣ କଭର କରିଛନ୍ତି। ଆମେ ଠିକରେ କଭର କରିନେବା। Lack of teamwork and cooperation is one of the most serious problems affecting progress in all areas of India and wherever Indians work worldwide. Lack of teamwork, team worker ଅଭାବ, and cooperation, ନାଇଁ, ସହଯୋଗ ଏବଂ ଦଳଗତ କାମ, ନାଇଁ। ଲାକ୍ ମାନେ ଅଭାବ, ଅଫ୍ ଟିମ୍ ୱାର୍କ ଦଳଗତ କାର୍ଯ୍ୟ ଏବଂ ସହଯୋଗ, ଏଇ ଦୁଇଟିର ଅଭାବ is one of the most serious problem ହେଉଛି ସବୁ ଅସୁବିଧାମାନଙ୍କ ଭିତରେ ଗୋଟେ ବଡ଼ problem affecting progress in all areas of India, ଯାହାକି ଆଫେକ୍ଟ କରୁଛି ବା କ୍ଷତି ପହଞ୍ଚାଉଛି ବା ଅସୁବିଧାର କାରଣ ହେଇଯାଉଛି in all areas of India, ଭାରତର ସବୁ କ୍ଷେତ୍ରରେ, and wherever Indians work worldwide, ଆଉ ଯେଉଁ ଜାଗାମାନଙ୍କରେ କି ଇଣ୍ଡିଆନ୍ ମାନେ କାମ କରୁଛନ୍ତି, ୱାର୍ଲଡ ଲେବୁଲରେ ଯେଉଁ ଇଣ୍ଡିଆନ୍ ମାନେ କାମ ବି କରୁଛନ୍ତି, ଏଇଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ କ୍ଲିଅର କରିବାକୁ ଚାହୁଁଥିଲେ lack of team work and cooperation. Team work ହେଲେ ଆମେ କ'ଣ? ସହଯୋଗ, ଏକାଠି ମିଶି କାମ କରିବା ସହଯୋଗ, ଏବଂ କୋଅପରେସନ୍ ହେଲା ସହଯୋଗ ବା ଟିମ୍ ୱାର୍କ, ସହମତି, ଏକାଠି ମିଶି କାମ କରିବା। ଏକାଠି ମିଶି ବିନା ସହଯୋଗରେ ସେ କହିବାକୁ କ'ଣ ଚାହୁଁଥିଲେ? Lack of team work and cooperation. Team work ମାନେ ସମଷ୍ଟିଗତ କାର୍ଯ୍ୟ ଏବଂ କୋଅପରେସନ୍ ସହଯୋଗ, ଏଇ ଦୁଇଟାର ଅଭାବ, ସମଷ୍ଟିଗତ କାର୍ଯ୍ୟ ବା ମିଶିକି କାମ କରିବା ଏବଂ କୋଅପରେସନ୍ ନ କରିବା, ଏଇ ଦୁଇଟା। ସେ କ'ଣ କହୁଥିଲେ ଯେ ଏଇ ଦୁଇଟାର ଅଭାବ ରହୁଛି। କେଉଁ ଦୁଇଟାର ଅଭାବ ସ୍ପେଶାଲି ରହୁଛି ନା ଦଳଗତ କାର୍ଯ୍ୟ ଏବଂ କୋଅପରେସନ୍ ବା ସହଯୋଗ, ଏଇ ଦୁଇଟାର ଅଭାବ ହିଁ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଇକି ଦେଖାଦେଉଛି, specially progress affecting the progress of India. ଭାରତର ବିଭିନ୍ନ ଉନ୍ନତି କ୍ଷେତ୍ରରେ ବା ଡେଭଲପମେଣ୍ଟ କ୍ଷେତ୍ରରେ ଏମାନେ ବହୁତ ଅସୁବିଧାର କାରଣ ସୃଷ୍ଟି କରୁଛନ୍ତି। କେବଳ ଇଣ୍ଡିଆର ନୁହେଁ, ଭାରତୀୟମାନେ ୱାର୍ଲଡ ୱାଇଡ୍ ଯେଉଁଠି ବି କାମ କରୁଛନ୍ତି, ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରିଜନ୍ କ'ଣ? କ'ଣ ପାଇଁ ଆମେ ପ୍ରୋଗ୍ରେସ୍ ଠିକ୍ରେ କରିପାରୁନାହେଁ ବା ଆମ ପ୍ରୋଗ୍ରେସ୍ ନ ହେବାର, ବିଭିନ୍ନ କ୍ଷେତ୍ରରେ ଆମର ପ୍ରୋଗ୍ରେସ୍ ନ ହେବାର କାରଣ କ'ଣ ନା lack of team work and cooperation, ଅର୍ଥାତ୍ ଆମେ ଏକାଠି ସହଯୋଗ ହେଇକି କାମ କରିପାରୁନାହେଁ କିମ୍ବା ଆମ ଭିତରେ ସହଯୋଗତା ନାହିଁ, ସହଯୋଗିତା ନାହିଁ, କାହା ପ୍ରତି କାହାର ସହଯୋଗ ମନୋଭାବ ନାହିଁ କିମ୍ବା ଦଳଗତ କାର୍ଯ୍ୟ ଆମ ପାଖରେ ଅଭାବ ଅଛି। ଟିମ୍ ୱାର୍କ ଅର୍ଥାତ୍ ଆମ ପାଖରେ ଟିମ୍ ୱାର୍କ ନାହିଁ ଏବଂ ସହଯୋଗ ମଧ୍ୟ କାହା ପାଇଁ କାହାର ମଧ୍ୟ ନାହିଁ। ଏଇ ଦୁଇଟି କାରଣ କେଉଁଟା? Team work and lack of team work and କ'ଣ କୋଅପରେସନ୍, ଅର୍ଥାତ୍ ଦଳଗତ କାର୍ଯ୍ୟ ଏବଂ ସହଯୋଗ, ଏଇ ଦୁଇଟି ଜିନିଷ ଅଭାବ ପାଇଁ ଭାରତରେ ଅନେକ କ୍ଷେତ୍ରରେ ଅନେକ ପ୍ରୋଗ୍ରେସ୍ ହେଇପାରୁନାହିଁ। କାରଣ ହେଉଛି ସେଗୁଡ଼ିକ, ଅନ୍ୟ କିଛି ନୁହେଁ। କେବଳ ଭାରତରେ ନୁହେଁ, ଭାରତୀୟମାନେ ଯେଉଁ ଜାଗାରେ କାମ ବି କରୁଛନ୍ତି, ଏଇସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। The key problem in India is always implementation. ତାହେଲେ ପ୍ରୋବ୍ଲେମଟା କ'ଣ ସେ ମେନସନ୍ କଲେ? ଦ କି ପ୍ରୋବ୍ଲେମ୍, ମୁଖ୍ୟ ଅସୁବିଧାଟି ହେଉଛି ଭାରତରେ କ'ଣ? Always implementation, ନା lack of policy. Implementation ବୋଲେ କ'ଣରେ? କାର୍ଯ୍ୟ କରିବା, କାମ କରିବା, ନାଇଁ? ଇମ୍ପ୍ଲିମେଣ୍ଟେସନ୍ କରିବା, କାମ କରିବା। Lack of, not lack of policy. Policy ମାନେ ବିଭିନ୍ନ ପ୍ରକାର ନୀତି ନିୟମ ବା ପଲିସି ପ୍ଲାନ୍, ପଲିସି ମାନେ କ'ଣ? ପ୍ଲାନ୍ କରିବା ନାଇଁ। ସେ କ'ଣ କହିବାକୁ ଚାହୁଁଥିଲେ ଯେ ଆମ ଦେଶରେ ଏଇ ଜିନିଷ ଦୁଇଟାର ଅଭାବ ପାଇଁ, କେଉଁଟା ଟିମ୍ ୱାର୍କ ଆଉ କୋଅପରେସନ୍ ଅଭାବ ପାଇଁ ଅନେକ କ୍ଷେତ୍ରରେ ଆମେ ଠିକ୍ରେ ପ୍ରୋଗ୍ରେସ୍ କରିପାରୁନାହିଁ। କେବଳ ଭାରତରେ ନୁହେଁ, ଭାରତ ବାହାରେ ଯେଉଁଠି ଭାରତୀୟମାନେ ବି କାମ କରୁଛନ୍ତି, ଏଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ଆର ରିଜନ୍ କହୁଛନ୍ତି ଯେ ଆକ୍ଚୁଆଲି ମୂଳ ପ୍ରୋବ୍ଲେମ୍ ତାହେଲେ କେଉଁଠି ରହିଲା, ଏଇସବୁ ଅସୁବିଧାର ହେବାର ମୂଳ କାରଣଟି କ'ଣ ନା ସେ ବୁଝେଇଲେ ମୂଳ ପ୍ରୋବ୍ଲେମଟି ହେଉଛି କି ପ୍ରୋବ୍ଲେମଟା କ'ଣ ନା ଅଲୱେଜ୍ ଇମ୍ପ୍ଲିମେଣ୍ଟେସନ୍, ଅର୍ଥାତ୍ ଆମେ କାମ, ହଁ, not lack of policies. ପଲିସିର ଆମ ପାଖରେ ଅଭାବ ନାହିଁ। ଲାକ୍ ମାନେ ଅଭାବ, ପଲିସି ମାନେ ବିଭିନ୍ନ ପ୍ଲାନ୍ର ଅଭାବ ନାହିଁ, କିନ୍ତୁ କାହାର ଅଭାବ ରହିଛି ବା କ'ଣ ପ୍ରୋବ୍ଲେମ୍ ହେଉଛି, ଆମେ କରୁନାହେଁ, କାର୍ଯ୍ୟକାରୀ ନ କରିବା, ଇମ୍ପ୍ଲିମେଣ୍ଟେସନ୍ ନାହିଁ ଆମ ପାଖରେ ନାଇଁ। କହିବା ଅର୍ଥ ଏହା, ବଡ଼ ପ୍ରୋବ୍ଲେମ୍ ସେ କ'ଣ ବୁଝିବାକୁ ଚାହୁଁଛନ୍ତି ଯେ ଆମ ପାଖରେ ପଲିସିର ଅଭାବ ନାହିଁ, ଅର୍ଥାତ୍ ବିଭିନ୍ନ ପ୍ଲାନ୍ କରିବା, ଏଇ ଖସଡ଼ା ତିଆରି କରିବା, ଯେ ଏଇଆ କରିବା, ଏମିତି କରିବା, ଲୋକମାନେ ଏମିତି ଡେଭଲପ୍ ହେବ, ଷ୍ଟୁଡେଣ୍ଟମାନଙ୍କର ଏଇ ଡେଭଲପ୍ ହେବ, ପବ୍ଲିକରେ ଏତିକି ଡେଭଲପ୍ କରାଯିବ, ବହୁ ବିଭିନ୍ନ ପ୍ରକାର ପ୍ଲାନ୍ ବା ଖସଡ଼ା ବା ପଲିସି ତିଆରି କରାଯାଏ। ଅର୍ଥାତ୍ ଆମ ଦେଶରେ ପଲିସିର ଅଭାବ ନାହିଁ, ଅର୍ଥାତ୍ ସୁନ୍ଦର ସୁନ୍ଦର ପ୍ଲାନ୍ ବା ପଲିସି ବା ଖସଡ଼ା ତିଆରି କରାଯାଇପାରେ ବା କରାଯାଏ, କିନ୍ତୁ ଅସୁବିଧା କେଉଁଠି? ତାକୁ ଠିକ୍ରେ କାର୍ଯ୍ୟ ନ କରିବା ହେଉଛି ଅସୁବିଧାର ବଡ଼ କାରଣ। ଅର୍ଥାତ୍ ଇମ୍ପ୍ଲିମେଣ୍ଟେସନ୍ ହୁଏ ନାହିଁ, ତାକୁ କାର୍ଯ୍ୟକାରୀ କରାଯାଏନି। ପ୍ଲାନ୍ର ଅଭାବ ନାହିଁ, ଅନେକ ଗୁଡ଼ିଏ ପ୍ଲାନ୍ ଆମେ ଭାବି ଦେଉଛେ, କିନ୍ତୁ ସେଇ ପ୍ଲାନ୍ ଗୁଡ଼ିକ କାର୍ଯ୍ୟକାରୀ ଠିକ୍ରେ ହେଇପାରୁନାହିଁ। ଇଏ ହେଲା କି ପ୍ରୋବ୍ଲେମ୍ ନାଇଁ। ତା ଅର୍ଥ କେବଳ ଭାରତରେ ନୁହେଁ, ଭାରତ ବାହାରେ ଯେଉଁଠି ଭାରତୀୟମାନେ ବି କାମ କରନ୍ତି, ଏହିସବୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ରିଜନ୍ ହେଲା ଏଇଆ, କାରଣ ଆମ ପାଖରେ ପଲିସି ଅଭାବ ନାହିଁ, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ ନାହିଁ। ଅର୍ଥାତ୍ ଭାବୁଛେ କରିବା ପାଇଁ ବହୁତ କଥା, କିନ୍ତୁ କେବେ ବି କିଛି କରୁନାହେଁ ବା କାର୍ଯ୍ୟକାରୀ ହେଇପାରୁନାହିଁ। ଇଏ ଥିଲା ଆମର କି ପ୍ରୋବ୍ଲେମ୍, ଯେଉଁଥିପାଇଁ କି ଆମେ କୌଣସି କ୍ଷେତ୍ରରେ ପ୍ରୋଗ୍ରେସ୍ ଠିକ୍ରେ କରିପାରୁନାହିଁ। କାରଣ ଭାବୁଛେ ଅନେକ, ଆଜି ଏଇଆ କରିବା, କାଲି ସେୟା କରିବା, ଆଜି ଏମିତି କରିଦେଲେ ଭଲ ହେବ, ସେମିତି କଲେ ଭଲ ହେବ, କିନ୍ତୁ ଏକ୍ଜାକ୍ଟଲି ସେଇ କାମଟା ପଲିସିରେ ହିଁ ରହିଯାଏ, ତାକୁ କାର୍ଯ୍ୟକାରିତା ବା ଇମ୍ପ୍ଲିମେଣ୍ଟେସନ୍ କରାଯାଇପାରେ ନାହିଁ। ଇଏ ଥିଲା ଭାରତର ସବୁଠୁ ବଡ଼ ଅସୁବିଧାର କାରଣ। ଇଏ ହେଉଛି କି problem. We have great policies and ideas. So ଆମ ପାଖରେ ପ୍ରବଳ ପଲିସି ଅଛି, ଆଇଡ଼ିଆ ମଧ୍ୟ ଅଛି about how to do things. ଜିନିଷକୁ କେମିତି କରିବା ମଧ୍ୟ ଆମ ପାଖରେ ପ୍ଲାନ୍ ଆଉ ଆଇଡ଼ିଆ ମଧ୍ୟ ଅଛି, ଆମକୁ ଧାରଣା ଜଣା ଅଛି। ଜିନିଷ ଗୁଡ଼ିକ କେମିତି କରିବା ଆମେ ତାକୁ ମଧ୍ୟ ଜାଣିଛେ। ଆମ ପାଖରେ ପ୍ଲାନ୍ର ଅଭାବ ନାହିଁ, ପଲିସିର ଅଭାବ ନାହିଁ। ଆମେ ଖାଲି ସେତିକି ନୁହେଁ, ପ୍ଲାନ୍ ପଲିସି କଥା ଛାଡ଼, ଆମ ପାଖରେ କରିବା ପାଇଁ ମଧ୍ୟ ଆଇଡ଼ିଆ ଅଛି, ଆମେ କେମିତି କରିବା, how to do it, ଏଟାକୁ କେମିତି କରିବା ମଧ୍ୟ ଆମେ ଜାଣିଛେ। But we severely lack team work. କିନ୍ତୁ ଆମେ ସିଭିୟରଲି ଟିମ୍ ୱାର୍କର ସମ୍ମୁଖୀନ ହେଇଥାଉ, ଅର୍ଥାତ୍ ଟିମ୍ ୱାର୍କର ଅଭାବ ଅନୁଭବ କରୁ ନାଇଁ। ଆମେ କ'ଣ ପାଇଁ ତାହେଲେ କରିପାରୁନା? ଆମ ପାଖରେ ପଲିସି ବହୁତ ଅଛି, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ ହେଉନାହିଁ ଠିକ୍ରେ। କ'ଣ ପାଇଁ? ଆମ ପାଖରେ ତ ପଲିସି ଥିଲା, ଇମ୍ପ୍ଲିମେଣ୍ଟେସନ୍ ନ ହେଇପାରିବାର ମୁଖ୍ୟ କାରଣ କ'ଣ ରହିଲା ନା ସବୁଠୁ ବଡ଼ କଥା ହେଉଛି ନା କ'ଣ, ଆମ ପାଖରେ ପଲିସି ଅଛି, ଆଇଡ଼ିଆ ଅଛି, ତାହେଲେ how to do, ଆଚ୍ଛା କେମିତି କରିବାକୁ ମଧ୍ୟ ଆମେ ଜାଣିଛେ, ତାହେଲେ ଅସୁବିଧାଟା କେଉଁଠି? But we severely lack team. Yes, ଆମେ ଏଇ ଟିମ୍ ୱାର୍କର ବା ଦଳଗତ କାର୍ଯ୍ୟକୁ ବେଶୀ କ'ଣ ଅଭାବ ଅନୁଭବ କରିଥାଉ, ଅର୍ଥାତ୍ ଦଳଗତ କାର୍ଯ୍ୟ ଆମ ଦେଶରେ ଠିକ୍ରେ ହେଇପାରେ ନାହିଁ। ଇଏ ଥିଲା ତାଙ୍କର ଉଦ୍ଦେଶ୍ୟ ନାଇଁ। ସେ କ୍ଲିୟରଲି ବୁଝେଇଦେବାକୁ ଚାହିଁଲେ ଯେ ଆମ ଦେଶରେ ପଲିସିର ଅଭାବ ନାହିଁ, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ କେବେ ହେଇପାରେ ନାହିଁ। ରିଜନ୍ କ'ଣ ନା ଆମ ପାଖରେ ଟିମ୍ ୱାର୍କର ଅଭାବ ରହିଛି, ଦଳଗତ କାର୍ଯ୍ୟର ଅଭାବ ରହିଛି, ଯେଉଁଥିପାଇଁ କି କେବଳ ଭାରତରେ ଟିମ୍ ୱାର୍କ ଆଉ କୋଅପରେସନର ଅସୁବିଧାର କାରଣ ସୃଷ୍ଟି କରିନାହିଁ, ଭାରତ ବାହାରେ ଭାରତୀୟମାନେ ଯେଉଁଠି ବି କାମ କରୁଛନ୍ତି ଏହି ଅସୁବିଧାଟିର ସମ୍ମୁଖୀନ ହେଉଛନ୍ତି। When the Japanese came to work in India to develop the Maruti Suzuki car, a joke went around that when the Japanese came to work in India to develop the Maruti, ଯେତେବେଳେ ଜାପାନିଜ ମାନେ ଭାରତକୁ ଆସିଲେ କ'ଣ କରିବା ପାଇଁ, to develop the Maruti Suzuki car, Maruti Suzuki car develop କରିବା ପାଇଁ ବା ତାର ଫ୍ୟାକ୍ଟ୍ରି ବନେଇବା ପାଇଁ ଭାରତକୁ ଆସିଲେ, ଏ ଜୋକ୍ ୱେଣ୍ଟ ଆରାଉଣ୍ଡ, ଗୋଟେ ଜୋକ୍ଟେ ଶୁଣାଯାଇଥିଲା। ଏ ଜୋକ୍ ୱେଣ୍ଟ ଆରାଉଣ୍ଡ, ଗୋଟେ ଜୋକ୍ ସେତେବେଳେ ଭାରି ଜୋରେ ଶୁଣାଯାଉଥିଲା। କ'ଣ ଶୁଣାଯାଇଥିଲା? That one Indian was equal to 10 Japanese. ଜୋକ୍ଟା କ'ଣ ଥିଲା? One Indian was equal to 10 Japanese. ହଁ, one Indian was equal to 10 Japanese. ନାଇଁ, ଜଣେ ଭାରତୀୟ 10 ଜଣ ଜାପାନୀମାନଙ୍କ ସହିତ ସମକକ୍ଷ ବୋଲି ଗୋଟେ ଜୋକ୍ ସୃଷ୍ଟି ହେଇଥିଲା। ହଁ, ଖାଲି ସେତିକି ନୁହେଁ, ଆଉ ମଧ୍ୟ କୁହାଯାଇଥିଲା Indians were very smart. ସେଇ ଜୋକ୍ରେ ମଧ୍ୟ ଏକଥା ଥିଲା, ଇଣ୍ଡିଆନ୍ ମାନେ ବହୁତ ସ୍ମାର୍ଟ, କାପାବଲ୍, ସକ୍ଷମ ବା କାର୍ଯ୍ୟକ୍ଷମ, ଆଣ୍ଡ ଡେଡିକେଟେଡ୍ ଇଣ୍ଡିଭିଜୁଆଲ, ଯେଉଁମାନେ କି ଡେଡିକେଟ୍ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଥାନ୍ତି, ଉତ୍ସର୍ଗ କରିବେ, କାମକୁ ନିଜକୁ ଉତ୍ସର୍ଗ କରିଦେବେ। ଡେଡିକେସନ୍ ଅଛି, ଉତ୍ସର୍ଗ ଅଛି, ମନୋଭାବ ଅଛି, କାମ କଲା ଭଳି ମନୋବୃତ୍ତି ଅଛି। ଏଇ ତିନୋଟି କଥା ଶୁଣାଯାଇଥିଲା ଜୋକ୍ରେ। ପ୍ରଥମ କଥା କୁହାଗଲା one Indian equal to 10 Japanese. ଖାଲି ସେତିକି ନୁହଁ, ଆଉ ମଧ୍ୟ କୁହାଗଲା ଯେ ଭାରତୀୟମାନେ ହେଉଛନ୍ତି ସ୍ମାର୍ଟ, କାପାବୁଲ୍ ଆଣ୍ଡ ଡେଡିକେଟେଡ୍। ଡେଡିକେସନ୍ ଜଣେ ସମର୍ପଣ ମନୋଭାବରେ ହିଁ କାମ କରିବେ ନାଇଁ, ଡେଡିକେସନ୍ ଅର୍ଥାତ୍ ସେମାନଙ୍କର ସମର୍ପଣ ମନୋଭାବ ଅଛି ବୋଲି କୁହାଯାଉଥିଲା ଯେ ଭାରତୀୟମାନେ ହେଉଛନ୍ତି ଆକ୍ଚୁଆଲି ଟ୍ୟାଲେଣ୍ଟେଡ୍, କାପାବୁଲ୍, ଡେଡିକେଟେଡ୍। ସେଇଥିପାଇଁ ତ କୁହାଗଲା ଯେ one Indian equal to 10 Japanese. But later prove ହେଲା ବା ଜଣାପଡ଼ିଲା, ଅର୍ଥାତ୍ ଏଇଟା ସତ କଥା ଏଇଆ ଯେ 10 Indians were equal to one Japanese. 10 ଜଣ ଭାରତୀୟ ହିଁ ଜଣେ ଜାପାନୀ ସହିତ ସମକକ୍ଷ ହେଇଥାନ୍ତେ। ଖାଲି କଥାରେ ଓଲଟା କୁହାଯାଇଥାଏ ନା ଏଇଟା ଜୋକ୍। ସେଥିପାଇଁ ବାରମ୍ବାର କୁହାଗଲା ଏ ଜୋକ୍ ୱେଣ୍ଟ, ଗୋଟେ ଜୋକ୍ଟା ଥିଲା, ମଜା ଥଟ୍ଟା କୁହାଯାଉଥିଲା। ଜଣେ ଭାରତୀୟ 10 ଜଣ ଜାପାନୀମାନଙ୍କ ସହିତ ସମକକ୍ଷ। ସେମାନେ ହେଉଛନ୍ତି ସ୍ମାର୍ଟ, କାପାବୁଲ୍ ଆଣ୍ଡ ଡେଡିକେଟେଡ୍। ଯେଉଁମାନେ ଅର୍ଥାତ୍ ଡେଡିକେଟେଡ୍ ମାନେ କ'ଣ? ସମର୍ପଣ ମନୋଭାବ କାମ କରୁଥିବା। ଏଇଟା ଜୋକ୍ରେ କୁହାଯାଉଥିଲା। ବାସ୍ତବରେ ଦେଖିବାକୁ ଗଲେ 10 Indian equal to one Japanese ବୋଲି କୁହାଗଲା। Indians lack team spirit and cooperation. ଇଏ ସବୁଠୁ ବଡ଼ କଥା ହେଲା, ଭାରତୀୟମାନଙ୍କ ପାଖରେ କ'ଣ ଅଭାବ ରହିଛି ନା ଟିମ୍ ସ୍ପିରିଟ୍ର ଅଭାବ ରହିଛି। ଭାରତୀୟମାନଙ୍କ ପାଖରେ ସବୁଠୁ ବଡ଼ ଅଭାବ କ'ଣ ଥିଲା ନା ଟିମ୍ ସ୍ପିରିଟ୍ ଥିଲା ଅଭାବ ନାଇଁ। ଭାରତୀୟମାନଙ୍କ ପାଖରେ କ'ଣ ଅଭାବ ରହିଛି? ଟିମ୍ ସ୍ପିରିଟ୍ ନାହିଁ, ଅର୍ଥାତ୍ ଦଳଗତ ହୋଇ ଯେଉଁ କାମ କରିବାର ଆଗ୍ରହଟା ଭାରତୀୟମାନଙ୍କ ମଧ୍ୟରେ ଅଭାବ ରହିଛି। ଟିମ୍ ସ୍ପିରିଟ୍ ନାହିଁ ସେମାନଙ୍କ ପାଖରେ, ରାଇଟ୍? ଭାରତୀୟମାନଙ୍କ ପାଖରେ କ'ଣ ନାହିଁ ନା ଟିମ୍ ସ୍ପିରିଟ୍ ନାହିଁ ଆଉ କୋଅପରେସନ୍ ମଧ୍ୟ ନାହିଁ, ସହଯୋଗ ନାହିଁ କିମ୍ବା ଦଳଗତ ହେଇ କାମ କରିବା ଟିମ୍ ସ୍ପିରିଟ୍ ମନୋବୃତ୍ତି ମଧ୍ୟ ତାଙ୍କର ନାହିଁ। ତାହେଲେ ସେ କ୍ଲିୟର ରିଜନ୍ ଦେଲେ କ'ଣ ପାଇଁ ଯେ 10 ଜଣ ଭାରତୀୟ ଜଣେ ଜାପାନୀ ସହିତ ସମକକ୍ଷ। କ'ଣ ପାଇଁ କହିଲେ 10 Indian one Japanese equal ହେଇପାରେ? କାରଣ କ'ଣ? କାରଣ ସେ ଭଲ କ୍ଲିୟର ବୁଝେଇ ଦେଇଥିଲେ ଯେ ଭାରତରେ ଅଭାବ ରହିଛି, ଲାକ୍ କରୁଛି। କ'ଣ ଅଭାବ ଅଛି? ଟିମ୍ ସ୍ପିରିଟ୍ ନାହିଁ, ଅର୍ଥାତ୍ ଦଳଗତ ହେଇ ଯେଉଁ କାମ କରିବାର ଆଗ୍ରହ, ଯେଉଁ ମନୋବୃତ୍ତି, ସେଇଟା ଭାରତୀୟମାନଙ୍କ ପାଖରେ ନାହିଁ। ତାଠୁ ଆଉ ବଡ଼ ପ୍ରୋବ୍ଲେମ୍ କ'ଣ? ସେମାନଙ୍କ ଭିତରେ କାହା ପ୍ରତି କାହାର ସହଯୋଗ ବା କୋଅପରେସନ୍ ନାହିଁ, ଯେଉଁଟାକି ଗୋଟେ ବଡ଼ ଅସୁବିଧାର କାରଣ। What makes matters even worse is our crab mentality. Yes, what makes matter even worse? ଘଟଣାଟିକୁ ଯାହା ଆହୁରି ଖରାପ କରିଦିଏ, worse, ଘଟଣାଟିକୁ ଯାହା ଆହୁରି ଅଧିକ ଖରାପ କରିଦିଏ, is our crab mentality. Yes, worse ମାନେ ଖରାପ କରିଦେବା, ଅର୍ଥାତ୍ ଘଟଣାକୁ ଯେଉଁଟା ଅଧିକ କ୍ଷତି ପହଞ୍ଚେଇ ଦିଏ ସେଇଟା ହେଉଛି କ'ଣ ନା ଆମର କ୍ରାବ୍ ମେଣ୍ଟାଲିଟି। ପିଲେ, କ୍ରାବ୍ ମାନେ କଙ୍କଡ଼ା, କଙ୍କଡ଼ିଆ ପ୍ରକୃତି କହିବା କି ନା କ୍ରୁକେଡ଼ ମେଣ୍ଟାଲିଟି ନାଇଁ? ତ ଆମମାନଙ୍କ ଭିତରେ ଥିବା କ୍ରୁକେଡ଼ ନାଇଁ, କ୍ରୁକେଡ଼ ମେଣ୍ଟାଲିଟି, ଅର୍ଥାତ୍ ଭଲ କାହାର ଚିନ୍ତା କରିପାରିବା ନାହିଁ, ଭଲ କରିବା ନାହିଁ, କେହି ଭଲ କଲେ କାହାକୁ ଭଲ କରିବାକୁ ଦେବା ନାହିଁ। That is the crab mentality. ଆମେ ଯେ କ୍ରାବ୍ ମେଣ୍ଟାଲିଟି ଅର୍ଥ କ'ଣ ବୁଝିବା? ଭଲ କାମ କରିବା ନାହିଁ, କାହାକୁ ଭଲ କରିବାକୁ ଦେବା ନାହିଁ, କେହି ଭଲ କଲେ ମଧ୍ୟ ତାକୁ ଆମେ ସପୋର୍ଟ କରିବା ନାହିଁ, ବରଂ ତା ପାଇଁ ଅସୁବିଧାର କାରଣ ସୃଷ୍ଟି କରିବା। ବାସ୍, ଇଏ ଥିଲା। ଅର୍ଥାତ୍ ମଣିଷ ଭାରତୀୟମାନଙ୍କ ଭିତରେ ଏଇ ଯେଉଁ ଗୋଟେ ଧାରଣା ସବୁଠୁ ଥାଏ କ'ଣ ନା କ୍ରାବ୍ ମେଣ୍ଟାଲିଟି ଚିନ୍ତାଧାରା ନାଇଁ, ସବୁଠୁ ଯେଉଁ କ୍ରୁକେଡ଼ ଚିନ୍ତାଧାରାଟି, ନିଜେ ଭଲ କରି। କ୍ରାବ୍ ମେଣ୍ଟାଲିଟି କହିଲେ କ'ଣ ବୁଝିବା? ନିଜେ ଭଲ କାମ କରିବା ନାହିଁ, ଅନ୍ୟ କାହାକୁ କରିବାକୁ ଦେବା ନାହିଁ, କିମ୍ବା ଯଦି କେହି କରି ବି ଦେଉଛେ ତାକୁ ସହଜରେ ଲୋକମାନଙ୍କ ଦ୍ୱାରା ସମର୍ଥନ ଆଣିପାରିବା ନାହିଁ। ଅର୍ଥାତ୍ ଯଥାସମ୍ଭବ ଚେଷ୍ଟା କରିବା ଯେ ସେ କାମକୁ ଯୋଗ୍ୟ ନଥିଲା, ବାଇଚାନ୍ସ କୌଣସି ଖରାପ ଉପାୟରେ ହଉ ବରଂ ସେ କାମଟି କରିଦେଇଛି। ଅର୍ଥାତ୍ କ୍ରୁକେଡ଼, ନଗ୍ନ ମାନସିକତା ବୋଲି କହିପାରିବା, ଯେଉଁଟାକି ଭାରତୀୟମାନଙ୍କ ମନରେ ସବୁବେଳେ ଭରି ରହିଛି ବୋଲି ସେ କଥାରେ ବୁଝିବାକୁ ଚେଷ୍ଟା କରୁଥିଲେ। ସେମାନଙ୍କ ପାଖରେ କ୍ରୁକେଡ଼ ମେଣ୍ଟାଲିଟି ଅଛି, ଯେଉଁଥିପାଇଁ କି ସେମାନେ କୌଣସି କାମ ସହଜରେ କରିପାରନ୍ତି ନାହିଁ। If someone is trying to climb higher, ଯଦି କେହି ଜଣେ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରୁଛି, ଆଣ୍ଡ ଆଚିଭ୍ ମୋର୍, ଏବଂ ଅଧିକ ସଫଳତା ମଧ୍ୟ ପାଉଛି, the others just drag him down. ଅନ୍ୟମାନେ କ'ଣ କରିବେ? ଜଷ୍ଟ ଡ୍ରାଗ୍ ହିମ୍ ଡାଉନ୍, ତାଙ୍କୁ ତଳକୁ ଭିଡ଼ିକି ପକାଇଦେବେ ନାଇଁ। ଡ୍ରାଗ୍ ହିମ୍, ତାଙ୍କୁ ତଳକୁ ଭିଡ଼ି ଆଣିବା, ଡାଉନ୍ ତଳକୁ ନାଇଁ। ତ ତାଙ୍କୁ ଯଦି କେହି ଉପରକୁ ଉଠିବାକୁ ଚେଷ୍ଟା କରୁଛି ଆଉ ସଫଳତା ପାଉଛି, ତାଙ୍କୁ କ'ଣ କରିବେ ନା ମାନେ ତଳକୁ ଭିଡ଼ିକି ପକାଇଦେବେ। ଦ ସିଗ୍ନାଲ that, ଏଇ ଅନ୍ୟମାନେ ଏଇ ସିଗ୍ନାଲ ଦିଅନ୍ତି ଯେ, the others send out is, ଅନ୍ୟମାନେ ଆମକୁ ଏଇ ସିଗ୍ନାଲ ଦିଅନ୍ତି, କ'ଣ ସେଇଟା? I would not do it, ମୁଁ ଏଇଟା କରିବି ନାହିଁ। I would not let you do it, ମୁଁ ମଧ୍ୟ ତୁମକୁ କରିବାକୁ ଦେବି ନାହିଁ। I would not let you, permit you, I would not let you to do it. ମୁଁ ମଧ୍ୟ ନିଜେ କରିବି ନାହିଁ କିମ୍ବା ତୁମକୁ କରିବାକୁ ଦେବି ନାହିଁ। And if by chance you start succeeding, ଏବଂ ଯଦି ସୁଯୋଗ ବଶତଃ ତମେ ସକ୍ସେସ୍ କରିବା ପାଇଁ ଆରମ୍ଭ କଲ ବା ସକ୍ସିଡ୍ କରିଗଲ, we will all gang up, ଆମେ ସମସ୍ତେ ଚିତ୍କାର କରିବୁ ବା ତମ ଉପରେ ବହୁତ କଥା। ଗ୍ୟାଙ୍ଗ ଅପ୍ କରିବା ମାନେ ତମର ସଫଳତା ନୁହେଁ, ବରଂ ତମ ବିଫଳତା ବିଷୟରେ କିଛି କହିବୁ ବା ତମର ଯେଉଁ ସଫଳତା ପାଇଛ ତାର ନେଗେଟିଭ୍ ପଏଣ୍ଟ ଆମେ ତମକୁ ଡିସ୍କସନ୍ କରିବୁ, ଗ୍ୟାଙ୍ଗ ଅପ୍ କରିବୁ। ଗ୍ୟାଙ୍ଗ ଅପ୍ କରିବା ଆକ୍ଚୁଆଲି ମିନିଂ ହେଲା କ'ଣ? ଜଣେ ଲୋକର ସଫଳତାକୁ ପଜିଟିଭ୍ ୱେରେ ନ ନେଇକି ନେଗେଟିଭ୍ ୱେରେ ଡିସ୍କସନ୍ କରିବା। ଯଦି ଜଣେ କେହି ଭଲ କାମଟେ କରିଦେଇଛି, ଯଦି ଆମେ ତାକୁ ସହିପାରୁନେ, ତାହେଲେ ଆମେ ଗ୍ୟାଙ୍ଗ ଅପ୍ କରିବା। ଗ୍ୟାଙ୍ଗ ଅପ୍ କରିବା ଅର୍ଥ ଜଣେ ଲୋକର ସଫଳତାକୁ ଆମେ ନେଗେଟିଭ୍ ୱେରେ ଅନ୍ୟମାନଙ୍କ ଆଗରେ ଡିସ୍କସନ୍ କରିବା ବା ପ୍ରଚାର କରିବା, ଗ୍ୟାଙ୍ଗ ଅପ୍। ଆମେ ଅନ୍ୟମାନଙ୍କ ଆଗରେ ଏଇ କଥାଟାକୁ ନେଗେଟିଭଲି ଡିସ୍କସନ୍ କରିବା। Make sure that you do not get to do it, ଏବଂ ଅନ୍ୟମାନଙ୍କୁ ନିଶ୍ଚିତ କରାଇଦେବା ଯେ ବାସ୍ତବରେ କାମଟି ତୁମେ କରିନାହ ବା ତୁମ ଦ୍ୱାରା କାର୍ଯ୍ୟଟି କରାଯାଇ ନାହିଁ। ଇଏ ହେଲା ଗ୍ୟାଙ୍ଗ ଅଫ୍ ସେନ୍ସ ନାଇଁ। ତା ଅର୍ଥ ଆମ ଦେଶରେ ସବୁଠୁ ବଡ଼ ଦୁଃଖ ହେଉଛି କ୍ରାବ୍ ମେଣ୍ଟାଲିଟି ବି ଅଛି ନାଇଁ, ଏବଂ ଗ୍ୟାଙ୍ଗ ଅଫ୍ ମନୋଭାବ ମଧ୍ୟ ରହିଛି। ଏଇସବୁ କାରଣ ଗୁଡ଼ିକ ହିଁ ଆମ ବିଫଳତାର ମୁଖ୍ୟ କାରଣ ବୋଲି ପେଟୋଡ଼ା ଡିସ୍କସନ୍ କରୁଛନ୍ତି। The question is, where does this attitude come from? ଏଇ କୋଶ୍ଚିନ୍ଟି ମନେ ମନେ ଆସୁଛି ନାଇଁ, where does this attitude come from? ଏଇ ଆଟିଚ୍ୟୁଡ଼ଟି କେଉଁଠୁ ଆସୁଛି ବୋଲି ସେ ରିମାଇଣ୍ଡ କରୁଛନ୍ତି। କେଉଁ ଆଟିଚ୍ୟୁଡ଼? ଏଇ ଯେଉଁ କ୍ରାବ୍ ମେଣ୍ଟାଲିଟି ଆଟିଚ୍ୟୁଡ଼ଟା ନାଇଁ, ଏଇ ଯେଉଁ କ୍ରାବ୍ ମେଣ୍ଟାଲିଟି ଆଟିଚ୍ୟୁଡ଼ଟି କେଉଁଠୁ ଆସିଛି ବୋଲି ସେ ବାରମ୍ବାର ପ୍ରଶ୍ନ କରୁଛନ୍ତି। ଏଇଟା ଆସିଲା କେଉଁଠୁ? And how do we recognize and handle it? ଆଉ କେମିତି ଆମେ ତାକୁ ରେକଗ୍ନାଇଜ୍ କରିବା ବା ଚିହ୍ନିବା, ହ୍ୟାଣ୍ଡଲ୍ କରିବା ମାନେ କଣ୍ଟ୍ରୋଲ, ଅଧୀନକୁ ଆଣିବା। ତାକୁ କେମିତି ସେ କହିବାକୁ ଚାହୁଁଥିଲେ, ଏଇ ଯେଉଁ ମେଣ୍ଟାଲିଟିଟି ବା ଏଇ ଆଟିଚ୍ୟୁଡ଼୍ଟୁ ଆସୁଛି କେଉଁଠୁ, ତାକୁ ଆମେ କେମିତି ରେକଗ୍ନାଇଜ୍ କରିବା ଆଉ ତାପରେ ହ୍ୟାଣ୍ଡଲ୍ କରିବା, ଅର୍ଥାତ୍ ତାକୁ ନିଜ କଣ୍ଟ୍ରୋଲରେ ରଖି କାମରେ ଲଗେଇବା। ସେ ପୁଣି କହିବା ଆରମ୍ଭ କଲେ, part of the problem is our cultural background. Yes, part of the problem is our cultural background. ଏଇ ପ୍ରୋବ୍ଲେମର ଗୋଟେ ଅଂଶ ହେଉଛି କ'ଣ ନା ଆମ ସାଂସ୍କୃତିକ ପୃଷ୍ଠଭୂମି ନାଇଁ, କଲଚରାଲ ବ୍ୟାକଗ୍ରାଉଣ୍ଡ, ଅର୍ଥାତ୍ ସାଂସ୍କୃତିକ, ଆମେ ପାରମ୍ପରିକ ଭାବରେ କଷ୍ଟମାରୀ, ଅର୍ଥାତ୍ ଆମେ ପୁରୁଣା କାଳରେ ଯେଉଁ କଥାଟି ଚାଲିଛି, ସେଇ ପୃଷ୍ଠଭୂମି ବା ସେଇ ପ୍ରଥା ପରମ୍ପରା ଏବେ ମଧ୍ୟ ଚାଲୁ ରହିଛି। ଅର୍ଥାତ୍ ଆମର ଯେଉଁ ସାଂସ୍କୃତିକ ପୃଷ୍ଠଭୂମି ରହିଛି, ଇଏ ହେଉଛି ତାର ଗୋଟେ ଅଂଶ। ଏଇ ଯେଉଁ ପ୍ରୋବ୍ଲେମର ଗୋଟେ ଅଂଶ କ'ଣ ହେଉଛି ନା ଆମର କ'ଣ କଲଚରାଲ ବ୍ୟାକଗ୍ରାଉଣ୍ଡଟି, ଏଇ ସାଂସ୍କୃତିକ ପୃଷ୍ଠଭୂମି ମଧ୍ୟ ଆମର ଏଇ କାହାର ଏଇ ଯେଉଁ ପ୍ରୋବ୍ଲେମଟି ରନିଂ କରୁଛି, ଏଇ ପ୍ରୋବ୍ଲେମର ଗୋଟେ ଏଇ ଯେଉଁ ଆମର କ'ଣ ଯେଉଁ ଆସିଛି କ୍ରାବ୍ ମେଣ୍ଟାଲିଟି ଆଟିଚ୍ୟୁଡ଼ ଆସୁଛି, ଏଇ ଆଟିଚ୍ୟୁଡ଼ର ଗୋଟିଏ ପାର୍ଟ ବା ଏଇ ପ୍ରୋବ୍ଲେମ୍ ଯେଉଁ ଆସୁଛି ଦେଶରେ ଯେଉଁ ହେଉଛି ପ୍ରୋବ୍ଲେମ୍ ଗୁଡ଼ାକ, ତାର ଗୋଟେ ପାର୍ଟ ହେଉଛି କ'ଣ ନା କଲଚରାଲ ବ୍ୟାକଗ୍ରାଉଣ୍ଡ, ସାଂସ୍କୃତିକ ପୃଷ୍ଠଭୂମି ଗୋଟେ part. We have had feudal and hierarchical system. ଖାଲି ସେତିକି ନୁହେଁ, ଆମ ପାଖରେ ଫ୍ୟୁଡାଲ ସିଷ୍ଟମ୍ ଅଛି, ସାମନ୍ତ ପ୍ରଥା ବା ଜମିଦାରୀ ପ୍ରଥା ମଧ୍ୟ ରହିଛି ନାଇଁ। ତ ଯାହା ଅଞ୍ଚଳରେ ଅନେକ ବା ଅଣ୍ଡରରେ ଅନେକ ଗୁଡ଼ିଏ ଜମି ରହିଛି, ସେ କାହାକୁ ଭାଗ ଦେଉଛନ୍ତି, ଭାଗ ଚାଷୀ ବ୍ୟବସ୍ଥା କରାଯାଉଛି। ତାପରେ ତାଙ୍କ ପୁଅ ସେ ଦାୟିତ୍ୱ ନେଉଛି, ତାପରେ ତାଙ୍କ ପୁଅ ସେ ଦାୟିତ୍ୱ ନେଉଛି। ଜମିଦାରୀ ପ୍ରଥା ସିଷ୍ଟମ୍, ଫ୍ୟୁଡାଲ ସିଷ୍ଟମ୍, ସାମନ୍ତ ପ୍ରଥା ରହିଛି। ଏଇସବୁ ଜିନିଷ ଗୁଡ଼ାକ and hierarchical social system, hierarchical social system, hierarchical social system ନାଇଁ। ହେରାର୍ଚିକାଲ ସୋସିଆଲ ସିଷ୍ଟମ୍ କ'ଣ ପିଲେ? ବାପ ପରେ ପୁଅ, ତାପରେ ତା ପୁଅ ପଦବୀ ନେବା ନାଇଁ। ଫ୍ୟୁଡାଲ ସିଷ୍ଟମ୍, ଏଇ ଜମି ଜମା ପ୍ରଥା, ଚାଷବାସ କଥା ବା ଜମିଦାରୀ ପ୍ରଥା, ଇଏ ବି ଗୋଟେ ପ୍ରଥା ଥିଲା। ତାପରେ ଆଉ ଗୋଟେ ବଡ଼ କଥା କ'ଣ ନା ହେରାର୍ଚିକାଲ ସିଷ୍ଟମଟା ରହିଲା କ'ଣ? ବାପ ପରେ ପୁଅ, ତାପରେ ତା ପୁଅ, ତାପରେ ତା ପୁଅ, ଅର୍ଥାତ୍ ପିଢ଼ି ପରେ ପିଢ଼ି ଦାୟିତ୍ୱ ନେଇକି ଚଳିବା। ଯିଏ ଯୋଗ୍ୟତା ନ ଦେଖିକି ପିଢ଼ି ପରେ ପିଢ଼ି ରାଜାଙ୍କ ପରେ ତାଙ୍କ ପୁଅ ରାଜା ହେବ, ତାପରେ ତାଙ୍କ ପୁଅ ରାଜା ହେବ, ତାଙ୍କ ପରେ ତାଙ୍କ ପୁଅ ରାଜା ହେବ। ଏଇ ପ୍ରଥାଟି ଆଜିର ନୁହଁ, ଅନେକ କାଳରୁ ଏଇଟା ଆମ ଦେଶରେ ଚଲି ଆସିଛି। ଇଏ ହେଉଛି ଆମର ଏଇ ପ୍ରୋବ୍ଲେମର, ଅର୍ଥାତ୍ ଯେଉଁ ଟିମ୍ ୱାର୍କର ଅସୁବିଧା ହେଉଛି, ଲ୍ୟାକ୍ ଅଫ୍ ଟିମ୍ ୱାର୍କ ରହୁଛି ବା କୋପରେସନ୍ ରହୁଛି ବା ଆମ ପାଖରେ ଯେଉଁ କ୍ରାବ୍ ମେଣ୍ଟାଲିଟି ଅଛି ବା ଏଇ ଯେଉଁ ଆଟିଚ୍ୟୁଡ଼ ଆମ ମନ ଭିତରେ ଆସିଯାଉଛି, ଏଇସବୁ କାରଣ ବା ଏଇ ସବୁ ପ୍ରୋବ୍ଲେମର ଗୋଟେ ପାର୍ଟ ହେଉଛି କ'ଣ ନା ଆମ ସୋସିଆଲ ହାୟରାର୍କି ସିଷ୍ଟମ୍ ଏବଂ ଯେଉଁ ଫ୍ୟୁଡାଲ ସିଷ୍ଟମ୍ ମଧ୍ୟ ଦାୟୀ ନାଇଁ। ସେଇ ପ୍ରଥାଟାକୁ ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଭୁଲି ପାରିନାହାନ୍ତି। ମୋ ବାପା ବଡ଼ ଅଫିସର ଥିଲେ, ମୁଁ ବି ସେଇ ଦାୟିତ୍ୱରେ ଅଛି, ମୁଁ ତାପରେ ତମ ପୁଅ ହେବ, ତାପରେ ମୋ ଉପରେ ହେବ। ଏଇ ଯେଉଁ ପିଢ଼ି ପରେ ପିଢ଼ି ଜଣଙ୍କ ପରେ ଜଣେ ଦାୟିତ୍ୱ ନେଲେ।
ସେ ଆକ୍ଚୁଆଲି ସେଠି ପଦବୀ ପାଇଁ ସେ ଯୋଗ୍ୟ କି ଅଯୋଗ୍ୟ ଆମେ ଜାଣିପାରିଲେ ନାହିଁ, କିନ୍ତୁ ଦାୟିତ୍ୱ ଦେଇଦେଲେ, ବାସ୍ ସେଇଠି ଆରମ୍ଭ ହେଇଗଲା। ତାଙ୍କଠାରୁ ଅଧିକ ଯୋଗ୍ୟ ଥିବା ଲୋକ ସେ ଜାଗାରେ ନଥାଏ, ସେ ସ୍ଥାନ ପାଇଲେ ନାହିଁ, କିନ୍ତୁ ପିଢ଼ି ହିସାବରେ ସେ ତାଙ୍କ ପରେ ତାଙ୍କ ପୁଅ ଦାୟିତ୍ୱ ନେଇଗଲା, ଯେଉଁଥିପାଇଁ କି ଭଲ କାମ ଜାଣିଥିବା ଲୋକ ମଧ୍ୟ କାମ ପାଇପାରିଲେ ନାହିଁ। ଜଣେ କାମ କିଛି ନ ଜାଣିକି ମଧ୍ୟ କାମଟି ନିଜ ହାତକୁ ନେଲା, କାରଣ ଇଏ ହେଉଛି ସୋସିଆଲ ହାୟରାର୍କି ସିଷ୍ଟମ୍ ଅଛି, ଯେଉଁଟାକି ପ୍ରୋବ୍ଲେମ୍ ହେଉଛି ଗୋଟିଏ ଜିନିଷ, ଯେଉଁଥିପାଇଁ କି ଆମ ପାଖରେ ଟିମ୍ ୱାର୍କ କାମ କରିପାରିବ ନାହିଁ ବା କାମ କରୁନାହିଁ ଠିକ୍ରେ। In which whoever is senior supposedly know the best. ଏଇ କ୍ଷେତ୍ରରେ କ'ଣ ହେଉଥିଲା? ଏଇ ଯେଉଁ ହେରାର୍ଚିକାଲ ସୋସିଆଲ ସିଷ୍ଟମରେ ପ୍ରୋବ୍ଲେମ୍ କ'ଣ ଥିଲା? In which whoever is senior supposedly know the best. ଯିଏ ବଡ଼, ଯିଏ ସିନିୟର, ସବୁ କାମ କେବଳ ତାକୁ ଜଣାଅଛି, ଆଉ କାହାକୁ ଜଣା ନାହିଁ। ଅନ୍ୟ ଜଣେ କାମ ଜାଣିଥିଲେ ବି ତାଙ୍କୁ ଆମେ ଇମ୍ପୋର୍ଟାନ୍ସ ଦେବା ନାହିଁ, କାରଣ ଆମେ ଏଇ ସିନିୟରକୁ ହିଁ ଇମ୍ପୋର୍ଟାନ୍ସ ଦେଇଥିବା, ଯେଉଁଥିପାଇଁ କି କାମ ଜାଣିଥିବା ଲୋକ ମଧ୍ୟ ଘରେ ବସିବ, କାମ ନ ଜାଣିଥିବା ଲୋକ କିନ୍ତୁ ଦାୟିତ୍ୱ ସମ୍ଭାଳିବା ହିସାବରେ ସେ ଉପରକୁ ରହିଥିବ ଆଉ ସେ ହିଁ କାମର ଦାୟିତ୍ୱ ନେଇଯାଇଥିବ। This was fine in the earlier times. ଏଇ କଥାଟି, ଯିଏ ବଡ଼ ସେ ଦାୟିତ୍ୱ ନେବ ବା ବାପା ପରେ ପୁଅ ଦାୟିତ୍ୱ ନେବ, ଏଇ କଥାଟି ଆଜିର ନୁହେଁ, ଏଇଟା ପାରମ୍ପରିକ ହିସାବରେ ବହୁତ ପୁରୁଣା ଯୁଗରୁ ଏଇ କାମଟି ଚାଲିଥିଲା ବା ସେ ସମୟରେ ଏଇ କାମଟି ଠିକ୍ ଥିଲା। ରାଜାଙ୍କ ପରେ ରାଜାଙ୍କ ପୁଅ ରାଜା ହେବା ଏଇଟା ଠିକ୍ ଥିଲା। ଜମିଦାରଙ୍କ ପରେ ଜମିଦାରଙ୍କ ପରେ ତାଙ୍କ ପୁଅ ସେ ଦାୟିତ୍ୱ ନେବା ସେଇଟା ବି ଠିକ୍ ଥିଲା। ହଁ, ଗାଁ ପ୍ରଧାନଙ୍କ ପରେ ପରେ ତାଙ୍କ ପୁଅ ପ୍ରଧାନ ହେବ, ସେଇଟା ବି ଠିକ୍ ଥିଲା। କିନ୍ତୁ ପରବର୍ତ୍ତୀ ସମୟ ଯେଉଁ ଯୁଗରେ ଆମେ ବର୍ତ୍ତମାନ ଏଜରେ ଆମେ ରନିଂ କରୁଛେ, ଯଦି ଏଇ ସମୟରେ, ଏଇ ପରିବେଶରେ, ଏଇ ପରିସ୍ଥିତିରେ ଏଭଳି କାର୍ଯ୍ୟକାରୀ ହୁଏ, ତାହେଲେ କୌଣସି କାମ ଠିକ୍ରେ ହେଇପାରିବ ନାହିଁ। କାରଣ ସେ ତା ଆଧିପତ୍ୟ ଦେଖାଇବ, ସେ ତା ପଦବୀ ଦେଖାଇବ, ତା ପଦବୀର ଅପବ୍ୟବହାର ମଧ୍ୟ କରିବ। ମୁଁ ଏତେ ବଡ଼ କୋଟିପତି ଘରର ଛୁଆ କି ପୁଅ କି ଝିଅ, ମୁଁ କାହିଁକି କାମଟି କରିବି? ସେ ତ ମଳିମୁଣ୍ଡିଆ ଗରିବ ଲୋକ, ସେ କାମ କରୁ, ମୁଁ କରିବି ନାହିଁ। ବାସ୍, ଏଇସବୁ ପ୍ରୋବ୍ଲେମ୍ ଗୁଡ଼ାକ ଆରମ୍ଭ ହେବ। ଅର୍ଥାତ୍ ଯଦି ଏମିତି ଲାଗୁ ରହେ, ଏଇ ଯେଉଁ ସୋସିଆଲ ହାୟରାର୍କି ସିଷ୍ଟମ୍ ରହେ ବା ଫ୍ୟୁଡାଲ ସିଷ୍ଟମ୍ ରହେ, ଧନୀ, ତା ଅର୍ଥ ଇନଡାଇରେକ୍ଟ ଯଦି କହିବା, ଧନୀ ଦରିଦ୍ରର ଗୋଟେ ପ୍ରଭେଦ ରହିଯିବ, ଯେଉଁଥିପାଇଁ କି ଗୋଟେ ଧନୀ ପୁଅ ଯେଉଁ କାମ କରିବାକୁ ଚାହିଁବ ନାହିଁ, ସେ କାହିଁ ଗରିବ ପଇସାରେ କାହିଁ କରିବ? ଗରିବ ପୁଅ ଯଦି କରୁଛି, ସେ କାହିଁ କରିପାରିବନି? ସମାନତା ରହିପାରିବ ନାହିଁ, ଯେଉଁଥିପାଇଁ କି ଆମର ଟିମ୍ ୱାର୍କର ପ୍ରୋବ୍ଲେମ୍ ରହୁଛି। ହଁ, ସେଥିପାଇଁ କଥା ଏଇଟା ଆର୍ଲିୟର ଟାଇମ୍ରେ ଠିକ୍ ଥିଲା, ପୂର୍ବ କାଳରେ ଏଇ କାମ ଗୁଡ଼ିକ ବା ଏଇ ଜିନିଷ ଗୁଡ଼ିକ ଠିକ୍ ଥିଲା। ମାନେ knowledge and wisdom were passed only orally. ଯେଉଁ ସମୟରେ କି ଜ୍ଞାନ ଏବଂ ନଲେଜ ଆଣ୍ଡ ୱିଜଡମ୍ ବୋଲି କୁହାଗଲା, ୱେୟାର ପାସ୍ଡ ଅନ୍ ଓରାଲି, ଜଣଙ୍କ ପରେ ଜଣେ କଥା କହି କହି ଶୁଣି ଶୁଣି ମନେ ରଖୁଥିଲେ। ତେଣୁ ବେଦକୁ ଆମେ ଶ୍ରୁତି ବୋଲି କହୁଛେ। ଜଣକ ପରେ ଜଣେ ଶୁଣି ଶୁଣି ମନେ ରଖିବାକୁ ପଡ଼ୁଥିଲା। ବାପା ତା ପୁଅ କହୁଥିଲା, ତା ପୁଅ ତା ପୁଅ କହୁଥିଲା, ଅର୍ଥାତ୍ ଶୁଣି ଶୁଣି ଓରାଲି ଆସୁଥିଲା। କାହା ପାଖରେ ସେ ନଲେଜ ବା ଜ୍ଞାନ ନଥିଲା। ଏଇ ନଲେଜ ବା ଜ୍ଞାନ କାହା ପାଖରେ ବି ନଥିଲା। ଅର୍ଥାତ୍ ଜଣଙ୍କ ପରେ ଜଣେ, ପିଢ଼ି ପରେ ପିଢ଼ି, ସିଏ ତାକୁ ଶୁଣାଉଥିଲା, ସେ ତାକୁ ଶୁଣାଉଥିଲା। ଏବେ ତ ସେମିତି କିଛି ନାହିଁ ନା। ଗୋଟେ ନ୍ୟୁଜ୍ କେଉଁଠି ବାହାରିଲେ ଆମେ ତାର ପରବର୍ତ୍ତୀ ସମୟରେ ସାରା ବିଶ୍ୱରେ ସେ ଖବରଟି ସବୁଆଡ଼େ ଖେଳି ଯାଉଛି, ସମସ୍ତଙ୍କ ପାଖରେ ସେ ଖବରଟି ମଧ୍ୟ ପହଞ୍ଚାଇ ପାରୁଛି, ଯାହାକୁ ଜଣେ ନୁହେଁ, ସାରା ବିଶ୍ୱର ସବୁ କଥା ଲୋକମାନେ ସହଜରେ ଜାଣିପାରୁଛନ୍ତି। ଇଏ ଥିଲା ବର୍ତ୍ତମାନ ଟ୍ରେଣ୍ଡ, କିନ୍ତୁ ସେ ସମୟରେ ସେଇଟା ନଥିଲା। ଯାହା ମୁଖ୍ୟ ଖବର ବା କିଛି ଘଟଣା ଜଣେ ଲୋକ ଜାଣୁଥିଲା, ତେଣୁ ସବୁ ଲୋକ ତାକୁ ହିଁ ଡିପେଣ୍ଡ କରିକି ଅପେକ୍ଷା କରୁଥିଲେ। ସେଥିପାଇଁ ସେ କହିଲେ ଯେ ସେଇ ସମୟରେ ଏଇଟା ପସିବୁଲ୍ ଥିଲା, ଏବେ କିନ୍ତୁ ନୁହେଁ, ଏବେ ସେମିତି ହେଇପାରିବ ନାହିଁ। But in modern society clear କରିଦେଲେ, ବଟ୍ ଇନ୍ ମଡର୍ଣ୍ଣ ସୋସାଇଟି, ଆଧୁନିକ ସମାଜରେ there is no way that one person can know everything. Yes, ମୁଁ ଯେଉଁଟା କହୁଥିଲି ଯେ ବର୍ତ୍ତମାନ ସମାଜରେ, ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଟ୍ରେଣ୍ଡ ଚାଲିଛି, ଆଧୁନିକତାରେ ଟ୍ରେଣ୍ଡ ଚାଲିଛି, ଜଣେ ଲୋକ ସବୁ ଜାଣିଥିବ ତାର କୌଣସି ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ। ତାର କୌଣସି ଗ୍ୟାରେଣ୍ଟି ଜଣେ ଦେଇପାରିବନି ଯେ ସେ ଲୋକ ସବୁ ଜାଣିଛି, ମୁଁ ଜାଣିନାହିଁ। ଯେଉଁ ମିଡ଼ିଆ, ମୋବାଇଲ, କମ୍ପ୍ୟୁଟର ଯୁଗ ଆରମ୍ଭ ହେଲାଣି, ଜଣଙ୍କ ପାଖରେ ନୁହେଁ, ହଜାର ହଜାର କଥା ସମସ୍ତଙ୍କ ପାଖରେ ସେମ୍ ଟାଇମ୍ରେ, ସେମ୍ ମୋମେଣ୍ଟରେ ମଧ୍ୟ ପହଞ୍ଚି ଯାଇପାରୁଛି। ସୋ ମଡ଼ର୍ଣ୍ଣ ସୋସାଇଟିରେ ଏଇ କଥା ଟିକେ ଗ୍ରହଣ କରିବା, ଏ ସୋସିଆଲ ହାୟରାର୍କି ସିଷ୍ଟମ୍ ହେଉ ବା ଫ୍ୟୁଡାଲ ସିଷ୍ଟମ୍ ହେଉ, ଏଇ ଜିନିଷ ଗୁଡ଼ାକ ଗ୍ରହଣ କରିବା ସମ୍ଭବ ନୁହେଁ। Today you may find that a young computer trained person was more anxious for an accounting problem than a senior accountant has. Yes, ଆଜି ମଡର୍ଣ୍ଣ ଏଜରେ କ'ଣ ଦେଖିବ? ମାନେ ୟଙ୍ଗ କମ୍ପ୍ୟୁଟର ଟ୍ରେଣ୍ଡ ପର୍ସନ୍, ଜଣେ ୟଙ୍ଗ କମ୍ପ୍ୟୁଟର ଟ୍ରେଣ୍ଡ ପର୍ସନ୍ ମଧ୍ୟ ଜଣେ ସିନିୟର ଆକାଉଣ୍ଟାଣ୍ଟ ମାନେ ଅପେକ୍ଷା ବେଟର ଜ୍ଞାନ ବା ନଲେଜ ପାଇଛନ୍ତି। କାରଣ ଜଣେ ସିନିୟର ଆକାଉଣ୍ଟାଣ୍ଟ ହୁଏତ ବହୁତ ନଲେଜ ଅଛି, ତାର ଅନୁଭୂତି ଅଛି, କିନ୍ତୁ ଜଣେ ମଡ଼ର୍ଣ୍ଣ ପିଲା ହିସାବରେ ସେ ୟଙ୍ଗ କମ୍ପ୍ୟୁଟର ଟ୍ରେଣ୍ଡ ପର୍ସନ୍ ଯେହେତୁ ସେ ତାଙ୍କଠାରୁ ବେଟର ନଲେଜ ପାଇଛନ୍ତି ବା ଜାଣିଛନ୍ତି। କିନ୍ତୁ ଯଦି ଆମେ ସେଇ ସିନିୟର ଆକାଉଣ୍ଟାଣ୍ଟଙ୍କୁ ବେଶୀ ଇମ୍ପୋର୍ଟାନ୍ସ ଦେବା, ତାହେଲେ ଏଇ କମ୍ପ୍ୟୁଟର ଟ୍ରେଣ୍ଡ ହେଇଥିବା ୟଙ୍ଗ ପର୍ସନ୍ ଜଣେ ଅସୁବିଧାର ସମ୍ମୁଖୀନ ବା ତାଙ୍କୁ ଅପମାନ ଲାଗିଲା ବା ସେ କାମ ଠିକ୍ରେ ଜାଣିଲେ ନାହିଁ, ବା ସେ କାମ ଭଲ ଜାଣିଛନ୍ତି, ତାଙ୍କ କାମ ରୋକଠୋକ, ସେ ଭଲ ଭାବେ ଜାଣିଛନ୍ତି। ଏଇ ଯେଉଁ ୟଙ୍ଗ କମ୍ପ୍ୟୁଟର ଟ୍ରେଣ୍ଡ ପର୍ସନ୍ ଯାହାକୁ କୁହାଗଲା, ସେ ଲୋକଟି କାମ ବହୁତ ଭଲ ଭାବେ ଜାଣିଛି। କାହା ଅପେକ୍ଷା? ସେଇ ସିନିୟର ଆକାଉଣ୍ଟାଣ୍ଟ ଅପେକ୍ଷା। କିନ୍ତୁ ନୈତିକ ଦୃଷ୍ଟିକୋଣ ତାଙ୍କୁ ଆମେ ଯଦି ସେଇ ସିନିୟର ଆକାଉଣ୍ଟାଣ୍ଟ ସବୁ ତାଙ୍କ ଦାୟିତ୍ୱ ଦେଇଦେବା, ତାହେଲେ ଏଇ ଲୋକ ପିଲାଟିର ଅସୁବିଧା ସମ୍ମୁଖୀନ ହେବ। କ'ଣ ପାଇଁ ନା ସବୁ ଜାଣିକି ମଧ୍ୟ ଏ କାମଟି କରିପାରିଲା ନାହିଁ। ସେଥିପାଇଁ ମଡ଼ର୍ଣ୍ଣ ଏଜ୍ରେ ସେଇ ସିନିୟର କଥା ନୁହଁ, ଯିଏ ସତରେ କାମ ଜାଣିଛି ତାକୁ ଗୁରୁତ୍ୱ ଦିଆଯିବା ନିହାତି ଆବଶ୍ୟକ ପଡ଼ିଯାଇଛି। ହଁ, trained person has more answer, ଅଧିକ ସେ ଜାଣନ୍ତି କାହା ଅପେକ୍ଷା, for an accounting problem than a senior accountant has. ତାହେଲେ ସିନିୟର ଆକାଉଣ୍ଟାଣ୍ଟଙ୍କର ଯେତିକି ଜ୍ଞାନ ବା ନଲେଜ ରହିଛି, ତାଠାରୁ ବେଟର ଜାଣିଛନ୍ତି କିଏ ନା ଜଣେ young computer trained person. Modern ଏଜ୍ରେ କଥା କୁହାଯାଉଛି। କାହିଁକିନା ମଡ଼ର୍ଣ୍ଣ ଏଜ୍ରେ ଜଣେ ସିନିୟର ଆକାଉଣ୍ଟାଣ୍ଟ ଅପେକ୍ଷା ଜଣେ ଟ୍ରେଣ୍ଡ କମ୍ପ୍ୟୁଟର ପର୍ସନ୍ ବହୁତ କିଛି ଶିଖିଥାନ୍ତି ବା ଆଗରୁ ଅଧିକ ମଧ୍ୟ ଜାଣିଥାନ୍ତି। ତ ସେ ଯେଉଁ କଥାଟି କହିବାକୁ ଚାହୁଁଥିଲେ ଯେ ମଡ଼ର୍ଣ୍ଣ ଏଜ୍ରେ ଏଇ କଥାଟି ପସିବୁଲ୍, ସୋସିଆଲ ହାୟରାର୍କିକାଲ ସିଷ୍ଟମ ନାହିଁ କିମ୍ବା ଫ୍ୟୁଡାଲ ସିଷ୍ଟମ ସମ୍ଭବ ହେଇପାରିବ ନାହିଁ। Until we understand how best to leverage this diversity of experience ପର୍ଯ୍ୟନ୍ତ, we understand, ଆମେ ନ ବୁଝିଲା ପର୍ଯ୍ୟନ୍ତ, how best to leverage this diversity of experience, ଏ ଯେଉଁ ଡାଇଭର୍ସିଟି ଅଫ୍ ଏକ୍ସପିରିଏନ୍ସ ଅର୍ଥାତ୍ ଜଣଙ୍କ ପାଖରେ ଥିବା ବିଭିନ୍ନ ଅନୁଭୂତିକୁ ଲେଭରେଜ୍ କରିବା, how best to leverage this diversity of experience, ଏଇ ଯେଉଁ ଅନୁଭୂତି ସମ୍ପନ୍ନ ଜ୍ଞାନକୁ ଆମେ ପ୍ରପରଲି ଯେଉଁଦିନ ପର୍ଯ୍ୟନ୍ତ ଜାଣିନାହିଁ ଲେଭରେଜ୍ କରିବା, ଡାଇଭର୍ସିଟି ଅଫ୍ ଏକ୍ସପିରିଏନ୍ସ ବୋଲି କହୁଛେ, ଯେଉଁଦିନ ଆମେ ଜାଣିନାହେଁ କାମକୁ, ଯେତେ ଦିନ ପର୍ଯ୍ୟନ୍ତ ଆମେ କାମଟି ଜାଣିନାହେଁ। ପୁରା ଦେଖ, ଏଠି ଲେଭରେଜ୍ ସିଷ୍ଟମ୍ ଦେଇଛି କ'ଣ? To use to obtain desired effect or result. Diversity ଏଟା system of person, things arranged in a graded order. ନାଇଁ, ଆମେ କନଫର୍ମ ହେଇଗଲେ, ଆମେ ଆଉ ଟିକେ କନଫର୍ମ ହେଇଯାଉଛେ। ବର୍ତ୍ତମାନ ଜାଣିଯିବା ଯେ ଏଇ ଯେଉଁ ଲେଭରେଜ୍ ସିଷ୍ଟମଟି କୁହାଗଲା ଯେ ଆମେ ଏକ୍ଜାକ୍ଟଲି ଆମେ ଲେଭରେଜ୍ ସିଷ୍ଟମ ଅନୁଯାୟୀ ଆମେ ଜାଣିବା ଦରକାର, ବୁଝିବା ଦରକାର ଯେ କ'ଣ ହେବା ଦରକାର। ସେ କହିବା ଚାହୁଁଛନ୍ତି ଅନ୍ଟିଲ୍ we understand, ଆମେ ବୁଝିଲା ପର୍ଯ୍ୟନ୍ତ କ'ଣ, how best to leverage. Leverage କରିବା ମାନେ ଆପ୍ଲାଏ କରିବା ବା ୟୁଜ୍ କରିବା ବା ଗୋଟେ କାମକୁ ଠିକ୍ରେ କରିବା ପାଇଁ ଜାଣିବା। ସେ କହୁଛନ୍ତି until we understand how best to leverage this diversity of experience. Diversity of experience, ବିଭିନ୍ନତା, ଯେଉଁ ଅନୁଭୂତି ସମ୍ପନ୍ନ ବିଭିନ୍ନତା ରହିଛି ବା ଜ୍ଞାନ ରହିଛି, ତାକୁ ଯେଉଁଦିନ ପର୍ଯ୍ୟନ୍ତ ଆମେ ପ୍ରପର ୱେରେ ୟୁଟିଲାଇଜ୍ ନ କରୁଛେ। ଲେଭରେଜ୍ କରିବା ମାନେ ପ୍ରପର ୟୁଟିଲାଇଜ୍ କରିବା ଟୁ ଗେଟ୍ ସମ୍ ସକ୍ସେସ୍। ନାଇଁ, ଲେଭରେଜ୍ ମିନିଂ କ'ଣ ବୁଝିଲେ? ତାପରେ କ'ଣ ପ୍ରପରଲି ୟୁଜ୍ କରିବା କିଛି ଜିନିଷକୁ, ଯେମିତିକି ବେଟର୍ ରେଜଲ୍ଟ ଆମେ ପାଇପାରିବା। ୟେସ୍, ସେୟା ବୁଝାବାକୁ ଚାହୁଁଛନ୍ତି। ଯେଉଁଦିନ ପର୍ଯ୍ୟନ୍ତ ଆମେ ଏଇ ଡାଇଭର୍ସିଟି ଅଫ୍ ଏକ୍ସପିରିଏନ୍ସକୁ, ଅର୍ଥାତ୍ ବିଭିନ୍ନ ଜ୍ଞାନ ସମସ୍ତଙ୍କ ପାଖରେ ଯେଉଁ ରହିଛି, ତାକୁ ଏକାଠି କରିକି ବ୍ୟବହାର କରିବାର ଜିନିଷ ବା କଳା ନ ଜାଣିଛେ, will not be able to create and fully utilize the right kind of team. ହଁ, ସେ କ'ଣ ବୁଝେଇଦେଲେ? ଯେଉଁଦିନ ପର୍ଯ୍ୟନ୍ତ ଆମେ ଏଇ ଡାଇଭର୍ସିଟି ଅଫ୍ ଏକ୍ସପିରିଏନ୍ସକୁ, ଅର୍ଥାତ୍ ବିଭିନ୍ନ ଅନୁଭୂତି ସମ୍ପନ୍ନତା ବା ବିଭିନ୍ନ ଜ୍ଞାନ, ଅର୍ଥାତ୍ ଯେଉଁ ବିଭିନ୍ନ ଜ୍ଞାନ ସମ୍ପନ୍ନ ବ୍ୟକ୍ତି ବୋଲି କହିପାରିବା। ଡାଇଭର୍ସିଟି ଅଫ୍ ଏକ୍ସପିରିଏନ୍ସ ଆମେ ଗୋଟେ କଥା ବୁଝିପାରିବା, ଡାଇଭର୍ସିଟି ଅଫ୍ ଏକ୍ସପିରିଏନ୍ସ ଅର୍ଥାତ୍ ବିଭିନ୍ନ ଜ୍ଞାନ ସମ୍ପନ୍ନ ବ୍ୟକ୍ତି ଥିବା ଲୋକମାନଙ୍କୁ ଏକାଠି କରି ବ୍ୟବହାର କରିବା ଯେଉଁଦିନ ପର୍ଯ୍ୟନ୍ତ ଆମେ ଜାଣିନାହେଁ। ନାଇଁ ତ ଆମକୁ ସେ କହୁଛି ଅନ୍ଟିଲ୍ we understand, ଆମେ ନ ଜାଣିଲା ପର୍ଯ୍ୟନ୍ତ କ'ଣ, ହାଉ ବେଷ୍ଟ ଟୁ ଲେଭରେଜ୍, କେମିତି ତାକୁ ୟୁଜ୍ କରିବା ବା ୟୁଟିଲାଇଜ୍ କରିବା, କାହାକୁ ନା ଏଇ ଡାଇଭର୍ସିଟି ଏକ୍ସପିରିଏନ୍ସକୁ, ବିଭିନ୍ନ ଜ୍ଞାନ ସମ୍ପନ୍ନ ବ୍ୟକ୍ତିଙ୍କର ଜ୍ଞାନକୁ ବା ବିଭିନ୍ନ ଜ୍ଞାନ ସମ୍ପନ୍ନତାକୁ, ବିଭିନ୍ନ ଜ୍ଞାନ ସମ୍ପନ୍ନ ବ୍ୟକ୍ତିଙ୍କର ଜ୍ଞାନକୁ ଯେଉଁଦିନ ପର୍ଯ୍ୟନ୍ତ ଆମେ ପ୍ରପରଲି ୟୁଟିଲାଇଜ୍ ନ କରିଛେ। ଲିଭରେଜ୍ କରିବା, ପ୍ରପର ୟୁଟିଲାଇଜ୍ କରିବା ଟୁ ଗେଟ୍ ସକ୍ସେସ୍। ଲିଭରେଜ୍ ମାନେ କ'ଣ ବୁଝିଲେ? ଯେ ତାକୁ ପ୍ରପରଲି ୟୁଟିଲାଇଜ୍ କରିବା କିଛି ସକ୍ସେସ୍ ପାଇବା ପାଇଁ। ଯେଉଁଦିନ ପର୍ଯ୍ୟନ୍ତ ଏଇ କୌଶଳଟି ଆମକୁ ଜଣା ନାହିଁ, ଅର୍ଥାତ୍ ଏ ଡାଇଭର୍ସିଟି ଏକ୍ସପିରିଏନ୍ସକୁ ଆମେ ପ୍ରପରଲି ୟୁଜ୍ କରିନାହେଁ, will not be able to, ଆମେ ସକ୍ଷମ ହେବା ନାହିଁ, to create and fully utilize, create କରିବା ଆଣ୍ଡ ଫୁଲି ୟୁଟିଲାଇଜ୍ କରିବା, ପ୍ରପରଲି ୟୁଟିଲାଇଜ୍ ବ୍ୟବହାର ୟୁଟିଲାଇଜ୍ ବ୍ୟବହାରକ୍ଷମ କରିବା the right kind of team. Yes, ଆମେ ଗୋଟେ ଭଲ ଟିମ୍କୁ କ୍ରିଏଟ୍ କରିପାରିବା ନାହିଁ କିମ୍ବା ତା'ର ପ୍ରପରଲି ୟୁଟିଲାଇଜ୍ ମଧ୍ୟ କରିପାରିବା ନାହିଁ। ନାଇଁ, ସେ କ'ଣ ଲାଷ୍ଟ ସେ ବହୁତ ଭଲ କଥାଟେ ପିଲେ କହିଦେଲେ ଯେ ସବୁଠୁ ବଡ଼ କଥା ହେଲା କି ଯେଉଁଦିନ ପର୍ଯ୍ୟନ୍ତ ଆମେ ବିଭିନ୍ନ ଜ୍ଞାନ ସମ୍ପନ୍ନ ବ୍ୟକ୍ତିଙ୍କର ଜ୍ଞାନକୁ ବା ଡାଇଭର୍ସିଟି ଅଫ୍ ଏକ୍ସପିରିଏନ୍ସ ବା ନଲେଜ ବା ଅନୁଭୂତି କଥାଟାକୁ ଯଦି ବିଭିନ୍ନ ଅନୁଭୂତି ସମ୍ପନ୍ନ ଜ୍ଞାନ ବା ବୁଦ୍ଧିକୁ, ଅର୍ଥାତ୍ ଯଦି ଆମେ ସମସ୍ତେ ଏଇ ଯେଉଁ ନୂଆ ନୂଆ ଜ୍ଞାନ କୌଶଳକୁ ଏକାଠି କରିକି ପ୍ରପରଲି ୟୁଟିଲାଇଜେସନ୍ ନ କରିଛେ, ଆମେ କେବେ ବି ସକ୍ଷମ ହୋଇପାରିବା ନାହିଁ। କ'ଣ କରିବାରେ ନା ଗୋଟେ ନ୍ୟୁ ଟିମ୍ କ୍ରିଏଟ୍ କରିବାରେ ଏବଂ ତାକୁ ପ୍ରପରଲି ୟୁଟିଲାଇଜ୍ କରିବାରେ କେବେ ବି ସକ୍ଷମ ହୋଇପାରିବା ନାହିଁ। ତାର ସେ ଗୋଟେ କଥା କ୍ଲିୟର କରିଦେଲେ, ଯଦି ଆମେ ଗୋଟେ ବେଟର୍ ଟିମ୍ ଚାହୁଁଛେ ବା ଗୋଟେ ଟିମ୍କୁ ପ୍ରପର ୟୁଟିଲାଇଜ୍ କରିବାକୁ ଚାହୁଁଛେ, ତାହେଲେ ଟିମ୍ ଭିତରେ ଥିବା ବିଭିନ୍ନତାକୁ ଏକାଠି କରି ଆମେ ଗୋଟେ ଟିମ୍ଟି ଆଗ ଗଠନ କରିବା, ତାପରେ ଆମେ ଆପ୍ଲାଏ କରିପାରିବା, ତାହେଲେ ସମ୍ଭବ ହେଇପାରିବ। କାହିଁକିନା ଟିମ୍ରେ ଥିବା ସବୁ ଲୋକ କେବେ ହେଲେ ସମାନ ହେଇନଥିବେ। ହେଇପାରେ ସେଠି କାମ କରୁଥିବା 5 ଜଣ 10 ଜଣ ଲୋକ, ସମସ୍ତଙ୍କ ପାଖରେ ନୂଆ ନୂଆ ଜ୍ଞାନ କୌଶଳ ନିଶ୍ଚିତ ଭାବରେ, ଯେଉଁ ଡାଇଭର୍ସିଟି ଏକ୍ସପିରିଏନ୍ସ କୁହାଗଲା, ସମସ୍ତଙ୍କ ପାଖରେ ନୂଆ ନୂଆ ଜ୍ଞାନ କୌଶଳ ହୁଏତ ରହିଛି। ଆମେ ସେମାନଙ୍କୁ ଏକାଠି କରି ଗୋଟେ ଟିମ୍ଟିଏ ଗଠନ କରିବା। ଅର୍ଥାତ୍ ସେମାନଙ୍କୁ ଏକାଠି କରିବାର କୌଶଳ ଯେଉଁଦିନ ପର୍ଯ୍ୟନ୍ତ ଆମକୁ ଜଣା ନାହିଁ, ଲିଭରେଜ୍ ଆମେ କରିପାରି ନାହିଁ, ଅର୍ଥାତ୍ ସେମାନଙ୍କର ଜ୍ଞାନ କୌଶଳକୁ ଏକାଠି କରିକି ଆମେ ୟୁଟିଲାଇଜ୍ କରିବା ଜାଣିପାରି ନାହିଁ, ଆମେ କେବେ ବି ଗୋଟେ ଟିମ୍ ଗଠନ କରିବାରେ ସକ୍ଷମ ହେବା ନାହିଁ। ନା ଟିମ୍ କ୍ରିଏଟ୍ କରିପାରିବା ନା ତାକୁ ପ୍ରପରଲି ୟୁଟିଲାଇଜ୍ କରିପାରିବା। Thank you students, the unit is over. ସରିବା ପୂର୍ବରୁ ଆଉ ଥରେ କହିଦେଉଛି, ଯଦି କାହାର କିଛି ଡାଉଟ୍ ଅଛି ତୁମମାନେ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ପଚାରିପାରିବ। ଆଉ ଥରେ କହିଦେଉଛି, ଶେଷ କରିବା ପରେ, ୟୁନିଟ୍ 1 ଶେଷ କରିବା ପରେ ଗୋଟେ କଥା କହିଦେଉଛି, ଯେଉଁମାନେ ଏବେ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please subscribe my channel as soon as possible. ଏଇ ପଢ଼ା ଗୁଡ଼ିକ ନିଶ୍ଚୟ ଆର୍ଟ୍ସ, କମର୍ସ, ସାଇନ୍ସର ସବୁ ସେକେଣ୍ଡ ଇୟର ସବୁ ପିଲାଙ୍କ ପାଇଁ ନିହାତି ଆବଶ୍ୟକରେ ଆସିବ। ପରୀକ୍ଷା ପାଇସା ନିହାତି ଦେଖନ୍ତୁ ଭଲ ଭାବରେ, ମୂଳରୁ ଶେଷ ସବୁ ଭିଡ଼ିଓ ଭଲ ଭାବରେ ଦେଖନ୍ତୁ, ଯେମିତି ସବୁ ଲାଇନ୍ ବାଇ ଲାଇନ୍ ମୁଁ ବୁଝିବାକୁ ଚେଷ୍ଟା କରିଛି, ଇଚ୍ ୱାର୍ଡ଼କୁ ମୁଁ ଏକ୍ସପ୍ଲେନ୍ କରିଛି, ଯେମିତି କାହାର କିଛି ଅସୁବିଧା ହେବ ନାହିଁ। Thank you students.